କାହିଁକି ସନ୍ଦେହରେ କ୍ରାଇମବ୍ରାଞ୍ଚ? କାହିଁକି ପ୍ରଶ୍ନ ଘେରରେ ଅରୁଣ ବୋଥ୍ରା? ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଯେଭଳି ଢଙ୍ଗରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ନେଇ ସୋସିଆଲ ମିଡିଆ ଓ ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନେ ଟାର୍ଗେଟ କରୁଛନ୍ତି, ତାହା ହାସ୍ୟାସ୍ପଦ ଓ ଦୁର୍ଭାଗ୍ୟଜନକ। ସାରା ରାଜ୍ୟରେ ଘଟିଥିବା ଅନେକ ଘଟଣାରେ ଆଇପିଏସ୍ ଅରୁଣ ବୋଥ୍ରା ଜବରଦସ୍ତ ଫିନିସର ବୋଲି ପ୍ରମାଣ କରିସାରିଛନ୍ତି, ଯାହାକୁ ନେଇ କିଏ ମାନୁ ବା ନ ମାନୁ, କିନ୍ତୁ କୋର୍ଟରେ ଦସ୍ତାବିଜ ଦିଆଯାଇଛି ଆଉ ମାମଲା ବିଚାରାଧୀନ ବି ରହିଛି। ତେଣୁ ଗୋଟିଏ ଘଟଣାରେ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଥିବା ବେଳେ ଓ ତଦନ୍ତ ଶେଷ ହୋଇନଥିବା ବେଳେ ଅଫିସରକୁ ଆକ୍ଷେପ କରିବା ମାନସିକ ଆକ୍ରମଣ ନୁହେଁ କି? ଏବେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଆଇନ ରାସ୍ତାରେ ତଦନ୍ତ କରୁଥିବା ଅଧିକାରୀଟିଏ ସବୁବେଳେ ଚାହେଁ ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷ ଖଲାସ ହେଉ। ତେଣୁ କେଉଁଭଳି ତଦନ୍ତ କଲେ ଦୋଷୀ ଦଣ୍ଡ ପାଇବ, ସେ ଚାପରେ ସବୁବେଳେ ରୁହନ୍ତି ଅଧିକାରୀ। ପରି ମାମଲାଠାରୁ ନେଇ ଅନେକ ଘଟଣାରେ ସମାନ କାମ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ଆଉ ସୁପର କପ୍ ବୋଲି ପ୍ରମାଣିତ ହୋଇଛନ୍ତି ଅରୁଣ ବୋଥ୍ରା। ନ୍ୟାୟିକ ଲଢ଼େଇ ଲଢ଼ୁଥିବା ଗୋଟିଏ ପରିବାରକୁ ନ୍ୟାୟ ମିଳିବା ଦିଗରେ ସହାୟତା କରେ ତଦନ୍ତକାରୀ ସଂସ୍ଥାର ନିରପେକ୍ଷ ତଦନ୍ତ। ହେଲେ ରାଜ୍ୟର ବିରୋଧୀ ଦଳ ଓ ଅନ୍ୟମାନଙ୍କ ଆରୋପ ପ୍ରତ୍ୟାରୋପ ପୁରା ସଂସ୍ଥାକୁ ଖାଲି ବଦନାମ କରୁନି, ବରଂ ତଦନ୍ତକୁ ବାଟବଣା କରିବାକୁ ବାଧ୍ୟ କରାଯାଉଛି ବୋଲି କୁହାଯାଇପାରେ। ଆଉ ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ଦିନ ଦିହାଡ଼େ ହତ୍ୟା କରାଯିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦେଲେ ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ବାହାରି ଯାଇଥିଲା। ସ୍ପଟରେ ପହଞ୍ଚିବା, ବିଭିନ୍ନ ଦିଗରୁ ତଦନ୍ତ କରିବା, ତନ୍ନ ତନ୍ନ ଯାଞ୍ଚ କରିବା ପାଇଁ ଗୋଟିଏ ଟିମ୍କୁ ସମୟ ଲାଗିବା ସ୍ୱାଭାବିକ କଥା। କିନ୍ତୁ ତଦନ୍ତକାରୀ ସଂସ୍ଥାକୁ ମ୍ୟାଜିସିଆନ୍ ଆଉ ତଦନ୍ତ ପ୍ରକ୍ରିୟାକୁ ଯାଦୁକି ଝଡ଼ି ଭାବିବାକୁ କେବଳ ବୋକାମି ହିଁ କୁହାଯିବ। ସବୁ ତଦନ୍ତର ପ୍ରକ୍ରିୟା ଥାଏ, ପାଠର ଦି ଏଣ୍ଡ ଯାଏଁ ସମୟ ଲାଗୁ ପଛେ କିନ୍ତୁ ସକ୍ସେସ୍ ମିଳିବା ଦରକାର, ଏହା ହିଁ ସମସ୍ତଙ୍କ ଉଦ୍ଦେଶ୍ୟ। ତେବେ ରାଜ୍ୟରେ କ୍ରାଇମବ୍ରାଞ୍ଚ ପାଖରୁ ବିଲକୁଲ ଖବର ନ ପାଇବାକୁ ସଂସ୍ଥାର ଅପାରଗତା କହୁଥିବା ଲୋକେ ବି ଜାଣିବା ଦରକାର, ଏହା ହେଲ୍ଥ ବୁଲେଟିନ୍ ନୁହେଁ ଯେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଅପଡେଟ୍ ଦିଆଯିବ। ଆଉ ଏହା ସିନେମା ବି ନୁହେଁ ଯେ ପ୍ରଥମେ ଟ୍ରେଲର ଆଉ ପରେ କାହାଣୀ ଆସିବ। ଗୋଟିଏ ସଂସ୍ଥା ତାର ଜି ଜାନ୍ ଲଗାଇ ତଦନ୍ତ କରୁଛି ଗୋଟିଏ ଲଜିକାଲ ଏଣ୍ଡ ବା ଜଷ୍ଟିସ୍ ସର୍ଭ କରିବାକୁ। ଆଉ ଏମିତି ସମୟରେ ସେମାନଙ୍କୁ ମୋରାଲ ସପୋର୍ଟ ଦେବା ବଦଳରେ ତୁରନ୍ତ କିଛି ଜଣ ବାହାରି ବଦନାମର ଆତଙ୍କ ସୃଷ୍ଟି କରିବା କେତେ ଦୂର ଯଥାର୍ଥ? ବିରୋଧୀ ଦଳ ଓ ସୋସିଆଲ ମିଡିଆ ୟୁଜର୍ସଙ୍କ ହିସାବରେ ଯଦି ତଦନ୍ତ କରାଯାଉଥାନ୍ତା, ତେବେ ତଦନ୍ତ ପାଇଁ ସଂସ୍ଥା ଆଉ ଅଫିସର ରହିଛନ୍ତି କାହିଁକି? କାଲି ସକାଳୁ ଯେ କେହି ବି ନିଜକୁ ତଦନ୍ତକାରୀ ଅଫିସର କହି ମନେ ମନେ ତଦନ୍ତ କରିଦେଲେ କୋର୍ଟ ତାକୁ ମାନିବେ କି? ଏହା ଏବେ ସବୁ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଶେଷରେ ଏତିକି କୁହାଯାଇପାରେ, ବିରୋଧ ବିଦ୍ରୋହ ହେଉ, ବଦନାମୀ ନାଁରେ ଭୟ ଓ ଆତଙ୍କ ସୃଷ୍ଟି ନ ହେଉ, ରାଜନୀତିର ଲଢ଼େଇରେ ଅସଲ ତଦନ୍ତ ବାଟବଣା ନ ହେଉ କି ଆଉ କାହାର ହସ୍ତକ୍ଷେପ ପାଇଁ ସତ ଦୋଷୀ ଖସି ନଯାଉ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।